କେମିତି କଟା ହେଉଛି। ଅଠା ଲାଗିଯିବ ହାତରେ, ମୁଁ ତ କାଟିବିନି। ପଣସ ଆମ ଘରୁ ଆସିଥିଲା। ଦେଖ କେତେ ବଢ଼ିଆ ସେ କଟିଲା, ଅଠା କେତିକି ଲାଗିଛି। ଏବେ ତାକୁ ସେ କଟ କଟ କରିବେ। କେମିତି ଦେଖ, ତେଲ ଦେଇକି କରୁଛନ୍ତି। ଭଲସେ ଏବେ ଧୋଇ ନେଇଛି।
ଆଉ ଥରେ କହ।
ପଣସଟା ମୁଁ ଏବେ ଭଲସେ ଧୋଇ ନେଇଛି, ଦେଖନ୍ତୁ। ସେଇଟା ଆମେ ତାକୁ ଏବେ ହାଲକା ଟିକେ ସିଝେଇ ନେବା ପ୍ରେସରରେ। କଷା ପାଣିଟା ଟିକେ ବାହାର କରିଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା ତା ଦେହରେ, ଅଳ୍ପ ଟିକେ ଦେବେ। ଟିକେ ଲୁଣ, କାହିଁକିନା ସିଝାରେ ଲୁଣଟା ନଦେଲେ ଭିତରକୁ ଯିବନି ତା ଲୁଣଟା। ଆଉ ହାଲକା ସୋରିଷ ତେଲ ଟିକେ ଦେଇଦେବା। ତାପରେ ତାକୁ ଭଲସେ ଏମିତି ଫେଣ୍ଟି ନେବା, ତାପରେ ସିଝେଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟା ସିଟି ମାରିବା ପର୍ଯ୍ୟନ୍ତ ବସିବାକୁ ଦେବା। 2ଟା ସିଟି ମାରିଲେ ବାହାର କରିଦେବା। ଏଠି ରସୁଣ ଆଉ ଅଦା ଭଲସେ ଧୋଇ ନେଇଛି। ଆଉ ଥରେ ହାଲକା ଆଉ ଟିକେ ଜିରା ଦେଇଦେବା। ତ ଟିକେ ପାଣି ଦେଇଦେଇ ପଣସଟା ଯେଉଁ ଆମେ ଛାଡ଼ିଥିଲେ ସିଟି ମାରିବା ପାଇଁ, ସିଟି ମାରି ଯାଇଛି। ଏବେ ତାର ଗ୍ୟାସ୍ ବି ବାହାରି ଯାଇଛି। ଏବେ ଏଟାକୁ ଆମେ ଖୋଲି ନେବା। ଦେଖନ୍ତୁ, ଦେଖାଅ କେତେ ବଢ଼ିଆ ସେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ୱେଟ୍ ଧର ତମେ। ଆସନ୍ତୁ ଏବେ ପଣସ କଠା ତରକାରୀ କରିବା। ଏଠି ତେଲ ମୁଁ ଗରମ କରିନେଇଛି। ତା ଦେହରେ ଗୋଟେ ଡାଲଚିନି ପକାଇଦେବେ, ଗୋଟେ ତେଜପତ୍ର, ତାପରେ ତା ଦେହରେ ପିଆଜ ଦେଇଦେବେ। ତାକୁ କେତେ କମ୍ ତେଲରେ କରିକି ଦେଖେଇ ପାରିବି ସେଇଟା ଦେଖାଉଛି। ପିଆଜଟା ଜଲ୍ଦି ନରମ ହେଇଯିବା ପାଇଁ ଆମେ ତା ଦେହରେ ଟିକେ ଲୁଣ ଦେଇଦେବା। ସବୁ ଭଲସେ ଗୋଳେଇ ନେବା। ଏଠି ଅଦା ରସୁଣ ପେଷ୍ଟ କରିକି ନେଇଯାଇଛି।
ଏଠି ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଧନିଆ ପାଉଡ଼ର, ଏଇଟା ହଳଦୀ ଗୁଣ୍ଡ, ଏଇଟା ଗରମ ମସଲା, ଏଇଟା ଚିକେନ୍ ମସଲା। ତାକୁ କ'ଣ କରିବି, କିଛି ସମୟ ପାଇଁ ଟିକେ ପାଣିରେ ଭିଜେଇ ଦେବି। ଦେଖନ୍ତୁ, ମୁଁ ଟମାଟୋଟାକୁ ଦେଇଦେଲି। ଟମାଟୋ ଆଉ ପିଆଜକୁ କିଛି ସମୟ ପାଇଁ ଆମେ ଏମିତି ଛାଡ଼ି ନେବା। ଆଉ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ରଖିଛି, ସେଥିରେ ହାଲକା ଟିକେ ପାଣି ଦେଇଦେବେ। ଗୁଣ୍ଡ ମସଲା ପକାଇବା ଅପେକ୍ଷା ଏମିତି ମସଲାଟା ପକାଇଲେ ବେଶୀ ଟେଷ୍ଟ ଆସିବ। ଟମାଟୋ ଆଉ ପିଆଜ ଭଲସେ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ତା ଦେହରେ। ଦେଖନ୍ତୁ, ଅଲରେଡ଼ି ହଳଦୀ ଆଉ ସବୁ ମସଲାକୁ ପାଣି ଦେଇ ଭିଜେଇ ଦେଇଥିଲି। ଏବେ ତା ଦେହରେ ଢାଳିଦେବା। ତାପରେ ତାକୁ ଭଲସେ ଏମିତି ଆମେ ଗୋଳେଇ ନେବା। ଦେଖନ୍ତୁ କେମିତି ତେଲ ବାହାରି ଆସିଲାଣି, ମାନେ ଜାଣିଦିଅନ୍ତୁ ମସଲାଟା ହେଇଗଲାଣି। ଏବେ ମସଲାରେ ଆପଣ ହାଲକା ଦହି ଟିକେ ପକାଇଦେବେ, କାହିଁକିନା ଦହି ପକାଇଲେ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ପଣସକୁ ପକାଇଦେବା, ଦେଇ ଟିକେ କଷିବା। ଦେଖନ୍ତୁ, ପଣସଟା ଏବେ ବଢ଼ିଆ ସିଝି ଯାଇଥିଲା। ଏବେ ଆମେ ତାକୁ କ'ଣ କରିବା, ଟିକେ ସମୟ ପାଇଁ ଗୋଳେଇ ନେବା। ମସଲାରେ ଆମେ କିଛି ସମୟ କଷି ସାରିକି ତାପରେ ହାଲକା ପାଣି ଦେବା। ଭଲସେ କଷା ହେଇଗଲାଣି, ଦେଖନ୍ତୁ। କହିଲେ ଆଗରୁ ତ ଆମେ ପଣସ ସିଝେଇ ନେଇଥିଲେ, ଏବେ ତ କଷାଟା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଏବେ ତାକୁ ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବା, ସେ ଫୁଟିଗଲେ ଯାଇ କାଢ଼ିବା। ଏବେ ଆମର ପଣସ ତରକାରୀ ରେଡ଼ି ହେଇଗଲା।